ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଆଜି ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ଦେଖିବା, ଯେଉଁଟାକି ଆମେ ସିଙ୍ଗିଲ୍ ପାଦି କେମିତି ଲଗେଇବା। ତ ସିଙ୍ଗିନର ଥିବେ ତ ସେମାନେ ସେତେ ଭଲସେ ଜାଣି ହିଁ ନଥିବେ, କାହିଁକିନା ଯେତେବେଳେ ମୁଁ ବିଗନର ଭାବେ ଷ୍ଟାର୍ଟ କରିଥିଲି, ମାନେ ନୂଆ ନୂଆ ଯେତେବେଳେ ମେସିନ୍ ଶିଖିଥିଲି, ମୁଁ ଜାଣିନଥିଲି ଯେ ତାର ଗୋଟେ ସିଙ୍ଗିଲ୍ ପାଦି ଅଛି, ଯେଉଁଟାକି ଲେଫ୍ଟ ଆଉ ରାଇଟ୍ ଏମିତି କିଛି ଅପସନ୍ ବାଲା ଅଛି। ମୁଁ ଭାବିଥିଲି ଯେ ହଁ, ମେସିନ୍ରେ ଯେଉଁ ପାଦିଟା ଫିକ୍ସ ଅଛି ତ ସେଇ ପାଦିଟା ହିଁ କେବଳ ସେଇଥିରେ ହିଁ ସବୁ ପ୍ରକାର ଷ୍ଟିଚିଂ ହେଇଯିବ। ମାନେ ସିଙ୍ଗିଲ୍ ପାଦିର ବହୁତ ଗୁଡ଼ିଏ ମାନେ ଭେରାଇଟିସ୍ ମିଳିଯାଉଛି, ଯେଉଁଟାକି ଲେଫ୍ଟ ପାଦି ଆଉ ରାଇଟ୍ ପାଦି ଏସବୁ ମିଳିଯାଉଛି, ଯେଉଁଟାକି ଆମର ପାଇପିନ୍ କରିବାରେ ଆମକୁ ବହୁତ ହେଲ୍ପ କରେ। ଯେତେବେଳେ ମାନେ ଆପଣ ମେକାନିକ୍ ପାଖକୁ ନେଇକି ଯିବେ, ତ ସେମାନେ ମଧ୍ୟ କହିବେ ଯେ ନାହିଁ, ୟାକୁ ସିଙ୍ଗିଲ୍ ପାଦି ୟୁଜ୍ କରିବା ପାଇଁକା। ତ ସିଙ୍ଗିଲ୍ ପାଦି ଆମେ କେମିତି ଲଗେଇବା, ସିଙ୍ଗିଲ୍ ପାଦିରେ କେମିତି ପାଇପିନ୍ ବନେଇବା, ତ ସେଇଟା ମୁଁ ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ କେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣମାନେ ନିହାତି ଭାବେ ଭିଡ଼ିଓଟାରୁ କିଛି ବି ନା କିଛି ଶିଖିବାକୁ ପାଇବେ, କାହିଁକିନା
ଚାଲନ୍ତୁ ଆମେ ଏବେ ଦେଖିବା ସିଙ୍ଗିଲ୍ ପାଦି ଆମେ କେମିତି ମେସିନ୍ରେ ଲଗେଇବା ଆଉ କେଉଁଠି ଲଗାଯାଏ। ତ ଦେଖନ୍ତୁ, ଭିଡ଼ିଓଟାକୁ ବିନା ସ୍କିପ୍ କରି ଆପଣ ଦେଖିବା ପାଇଁ, ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଯଦି ଆପଣ ଭିଡ଼ିଓଟା ସ୍କିପ୍ କରିନେଉଛନ୍ତି ତ ଗୋଟେ ଗୋଟେ ପଏଣ୍ଟ ମଧ୍ୟ ଆପଣ ଛାଡ଼ିଯିବେ, ଯାହାଫଳରେ କି ଆପଣ ଜାଣିପାରିବେନି କେମିତି ଲଗାଯାଏ। ତ ଦେଖନ୍ତୁ, ଏଇଟା ହେଉଛି ସିଙ୍ଗିଲ୍ ପାଦି। ଆର ଲେଫ୍ଟ ଆଉ ରାଇଟ୍ ପର୍ସନ୍ ମଧ୍ୟ ଆସିଯାଉଛି, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ ଲେଫ୍ଟରେ ଲଗାଇ ପାରିବେ ଆଉ ରାଇଟ୍ରେ ଲଗାଇ ପାରିବେ। ଆଉ ଏଇ ଯେଉଁ ପାଦିଟା ଲାଗିଛି, ସେଇ ପାଦିଟା ଆମର ପୁରା ଜଏଣ୍ଟ ବାଲା, ଯେଉଁଟାକି ନର୍ମାଲ୍ ମେସିନ୍ ମାନଙ୍କରେ ଆସିଯାଏ। ଜଣେ ଜଣଙ୍କ ମେସିନ୍ରେ ଡାଇରେକ୍ଟ ପାଇପିନ୍ ମଧ୍ୟ ହେଇଯାଏ, ଏଇ ନର୍ମାଲ୍ ପାଦିରେ ମଧ୍ୟ ପାଇପିନ୍ ହେଇଯାଏ। ତ ମାନେ ସେମାନଙ୍କର କ'ଣ ଥାଏ ନା, ପାଦି ପାଖରେ କିନା ଯେଉଁ ହୋଲ୍ଟା ଆମର ଗୋଟେ ଥାଏ, ସେଇଟା ଟିକେ ବଡ଼ ଥାଏ ଆଉ ପାଦିଟା ଆମର ଗ୍ୟାପ୍ ଥାଏ। କିନ୍ତୁ ଯେଉଁମାନଙ୍କର ଆଗରୁ ଯେଉଁଗୁଡ଼ା ପୁରୁଣା ମେସିନ୍ ଏରା ସବୁ ଥିଲା, ଏବେ ଯେଉଁ କୌଣସି ସବୁ ମେସିନ୍ ବାହାରିଛି, ତାର ଗ୍ୟାପ୍ ଗୁଡ଼ା ବହୁତ କମ୍ ଆସୁଛି, ଯାହାଫଳରେ କି ସେଥିରେ ପାଇପିନ୍ ବନେଇବା କଷ୍ଟ ହେଉଛି, ଯାହାଫଳରେ ଆମର ପାଦି ଉପରେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପାଦି ଏପଟ ସେପଟ ହେଇକି ଛୁଞ୍ଚି ମାଡ଼ ହେଇକି ଛୁଞ୍ଚି ଭାଙ୍ଗିବାର ଚାନ୍ସ ବହୁତ ରହୁଛି ଆଉ ବହୁତ ଭାଙ୍ଗୁଛି ମଧ୍ୟ। ତ ସେଥିପାଇଁ ଦେଖନ୍ତୁ, ମୁଁ ପାଦି ଏଇଠି ଆପଣଙ୍କୁ କେମିତି ଲଗାଯାଏ ଦେଖେଇବି। ଯଦି ଯେଉଁମାନଙ୍କର ମେସିନ୍ରେ ସିଙ୍ଗିଲ୍ ପାଦି, ନର୍ମାଲ୍ ପାଦିରେ ଆପଣଙ୍କର ହେଉନାହିଁ, ତ ଆପଣମାନେ ଏଠି ସିଙ୍ଗିଲ୍ ପାଦି ୟୁଜ୍ କରିକି କରିପାରିବେ। ଯେଉଁମାନେ ଲେଫ୍ଟରେ କରିବା ପାଇଁ ଚାହାନ୍ତି ତ ସେ ଲେଫ୍ଟ ପାଦି ଲଗେଇବ, ଯିଏ ରାଇଟ୍ରେ କରିବା ପାଇଁ ଚାହାନ୍ତି ତ ସେ ରାଇଟ୍ ପାଦି ଲଗେଇବ।
ତ ଦେଖନ୍ତୁ, ଏଇଭଳି ଭାବେ ନଟ୍ଟାକୁ ଖୋଲିବା ପାଇଁ ମୁଁ ଏଇଭଳି ଭାବେ ଗୋଟେ ପେଚକସ୍ ଟାଇପ୍ର ନେଇଛି। ଏସବୁ ପେଚକସ୍ ଗୁଡ଼ାକ ଆମର ନର୍ମାଲି ମେସିନ୍ରେ ଅଟୋମେଟିକ୍ ଆସିଥାଏ, ମାନେ ଯେତେବେଳେ ଆମେ କିଣିଥାଉ ତ ଏରା ସବୁ ତା ଦେହରେ ଆଭେଲେବୁଲ୍ ଥାଏ। ତ ସେ ପେଚକସ୍ରେ ହିଁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆମର ପାଦି ପାଖରେ କିନା ଯେଉଁ ନଟ୍ଟା ଅଛି, ତ ଦେଖନ୍ତୁ ମୁଁ ଯେମିତି ଖୋଲୁଛି, ତ ତାକୁ ମଧ୍ୟ ସେମ୍ ଭାବେ ଖୋଲିବେ। ତାପରେ ଦେଖନ୍ତୁ, ତାକୁ ଧୀରେ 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 କରିକି, ଏକାଥରକରେ ଡାଇରେକ୍ଟ ପୁରା ଖୋଲିଦେବେନି, କାହିଁକିନା ଖୋଲିଦେଲା ମାତ୍ରେ ପୁରା ନଟ୍ଟା ପୁରା ଟୋଟାଲ୍ ବାହାରି ଆସିବ। ତାକୁ ପୁରା ହାଲକା ଟିକେ ଖୋଲିକି ଛାଡ଼ିଦେବେ। ତାପରେ ଆପଣମାନେ ସେ ଯେଉଁ ତଳେ ଯେଉଁ ପାଦିଟା ଅଛି, ତାକୁ ହାତରେ ପୁରା ହାଲକା ହାତରେ ଭିଡ଼ି ଆଣିବେ। ଦେଖିବେ ସେଇଟା ପୁରା ଆରାମସେ ବାହାରି ଆସିବ। ଆଉ ଦେଖିବେ ଯେମିତିକା ଲାଗିଥିବ ସେଇଟା ଆପଣ ନୋଟିସ୍ କରିବେ ଯେ ଯେଉଁ ପଟେ ଲାଗିଛି, ତ ସେଇ ପଟେ ହିଁ ଆପଣମାନେ ନେକ୍ସଟ ଯେତେବେଳେ ଲଗେଇବେ ତାକୁ ଲଗେଇବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆମର ଏବେ ପାଦିଟା ବାହାରିଗଲା, ଯେଉଁଟାକି ନର୍ମାଲ୍ ପାଦି ଥିଲା ଆମର, ନର୍ମାଲ୍ ସିଲେଇ ଗୁଡ଼ାକ ନର୍ମାଲ୍ ଆମର କରାଯାଏ, ତ ସେଇ ପାଦିଟା ଥିଲା, ସେଇଟା ବି ବାହାରିଗଲା। ତ ଏବେ ମୁଁ ଆପଣଙ୍କୁ ସିଙ୍ଗିଲ୍ ପାଦି ଦେଖେଇବି। ତ ଏଇଟା ରାଇଟ୍ ପଟକୁ ମୋର ରହିବ ଯେହେତୁ, ସେଥିପାଇଁ ଏଇଟା ମୁଁ ଦେଖନ୍ତୁ କେଉଁ ଭଳି ଭାବେ ନେଇକି ଲଗାଉଛି। ଦେଖନ୍ତୁ ରାଇଟ୍ ପଟଟା କେମିତି ଦେଖାଯାଏ, ବା ଲେଫ୍ଟ ସାଇଡ଼୍ରେ ହୋଲ୍ଟା ଥାଏ ଆଉ ରାଇଟ୍ ସାଇଡ଼୍ରେ ଆମର ପ୍ଲେନ୍ ଥାଏ। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ସେଟିଂ କରିକି ତାକୁ ପାଦିଟାକୁ ଆମେ ଲଗେଇ ନେବା। ଯେତେବେଳେ ପାଦିଟା ସେ not ପାଖରେ କିନା ଟିକେ ଟାଇଟ୍ ଭାବେ ଲାଗିଯିବ, ତାପରେ ଆମେ ସେଇ ଟାଇମ୍ରେ ହିଁ ଆମେ ନଟ୍ଟାକୁ ଟାଇଟ୍ କରିନେବା, ଯାହାଫଳରେ କି ସେଇଟା ଆଉ ଟିକେ ଟାଇଟ୍ ହେଇକି ଆଉ ସେଟିଂ ସହ ଲାଗିଯିବ। ତ ଫାଇନାଲି ଦେଖନ୍ତୁ, ମୋର ପାଦିଟା ପୁରା ଲାଗିଗଲା। ଯଦି ଆପଣଙ୍କୁ ଲାଗୁଛି ଯେ ପାଦିଟା ବହୁତ ସାଇଡ଼୍ ହେଇଯାଉଛି, ତ ଆପଣମାନେ ଦେଖିକି ତାକୁ ଟିକେ ମାନେ ଯେମିତି ପେଚକସ୍ କିମ୍ବା କତୁରୀ ସାହାଯ୍ୟରେ ଆପଣ ତାକୁ
ସାଇଜ୍ କରିପାରିବେ।
ତ ଦେଖନ୍ତୁ, ଏଇଭଳି ଭାବେ ତାକୁ ସାଇଜ୍ କରିବା। ଯଦି ଆପଣମାନେ ଦେଖିବେ ସେଇଟା ଥ୍ରେଡ଼୍ରେ ପଡ଼ିନାହିଁ, ତାହେଲେ ତାକୁ ଆଉଥରେ ଓପନ୍ କରିକି ଆଉଥରେ ତାକୁ ନଟ୍ଟାକୁ ଖୋଲିକି ଭଲସେ ତାକୁ ସେଟିଂ କରିନେବେ, ଯାହାଫଳରେ କି ସେଇଟା ଅଟୋମେଟିକ୍ ସେଟିଂ ଆସିଯିବ। ଆଉ ତାକୁ ନଟ୍ଟାକୁ ଟାଇଟ୍ କରିବା ଦରକାର, ଯାହାଫଳରେ କି ସେଇଟା ସେଟ୍ରେ ପଡ଼ିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଗିଛି ଏଇଟା, ତାର ହୋଲ୍କୁ ହୋଲ୍ ସିଧାରେ କିନା ହିଁ ଛୁଞ୍ଚିଟା ଅଛି। ତାପରେ ପାଦିଟା କେମିତି ଲାଗିଗଲା ପରେ କେମିତି ଦେଖାଯାଉଛି ଆପଣମାନଙ୍କ ଆଗରେ ସେଇଟା ଅଛି, ତ ଆପଣମାନେ ସେଇଟାକୁ ଭିଜିବୁଲ୍ କରିପାରୁଥିବେ। ତାପରେ ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ସେଇଟା କେମିତି ୟୁଜ୍ କରିବା ଆମେ ସିଙ୍ଗିଲ୍ ପାଦିକୁ, ତ ସେଇଟା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ସିଙ୍ଗିଲ୍ ପାଦିଟା ଲାଗିସାରିବା ପରେ ଆମେ ଛୁଞ୍ଚିଟାକୁ ଆଉ ଥରେ ଭଲସେ ତା ଦେହରେ ସୂତା ଗଳେଇକି ଆମେ ଷ୍ଟିଚ୍ ପାଇଁ ଲଗେଇ ନେବା, ଯେମିତିକି ଆମେ ଦେଖିବା ଯେ ଏଠି ଆମର ପାଇପିନ୍ କିମ୍ବା ନର୍ମାଲ୍ ସିଲେଇ ହେଉଛି ନା ନାହିଁ। ତ ପାଇପିନ୍ କଲାବେଳେ ହିଁ ଆପଣମାନେ ସବୁବେଳେ ସିଙ୍ଗିଲ୍ ପାତି ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବେ କପଡ଼ାକୁ କାଟି ନେଇଛି, ଯେଉଁଟାକି ଆପଣଙ୍କ ଆଗରେ ପାଇପିନ୍ଟା କେମିତି ବନା ହେଉଛି ସିଙ୍ଗିଲ୍ ପାତିରେ, ତ ସେଇଟା ଆପଣମାନଙ୍କ ଆଗରେ କରିକି ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ପାଇପିନ୍ଟାକୁ, ପାଇପିନ୍ ପାଇଁକା ସୂତା ମଧ୍ୟ ନେଇନେବେ। ନର୍ମାଲ୍ ତ ଏମିତି କ୍ରସ୍ ପଟି କାଟିକି ସମସ୍ତେ କରିପାରିବେ, ନର୍ମାଲ୍ ପାଦିରେ ସିଲେଇ ହେଇପାରିବ, କିନ୍ତୁ ପାଇପିନ୍ଟା ଆମର ସିଙ୍ଗିଲ୍ ପାଦିରେ ହିଁ ହେଇପାରିବ। ତ ଦେଖନ୍ତୁ, ଏଇଭଳି ଭାବେ ସିଙ୍ଗିଲ୍ ପାଦିରେ ଷ୍ଟିଚ୍ କରିବା ପାଇଁ ଏଇଭଳି ଭାବେ ଡୋରି ହେରିକା ନେଇନେବେ। ଦେଖନ୍ତୁ, ଯେତେବେଳେ ପାଇପିନ୍ ପାଇଁ ଆପଣ ସିଲେଇ କରିବେ, ଏଇଭଳି ଭାବେ ପାଇପିନ୍ ସୂତାକୁ ଟିକେ ଉପରକୁ 1 ଇଞ୍ଚର କାଢ଼ିକି ଆଉ ତାକୁ ଆମେ ହାଫ୍ ଇଞ୍ଚର ଫୋଲ୍ଡ କରିକି ଆମେ ଦେଖନ୍ତୁ ଏଇଭଳି ଭାବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ପୁରା ଧୀରେ ଧୀରେ କରିକି ଷ୍ଟିଚ୍ କରିକି ପୁରା ଧାରେ ଧାରେ ନେବେ, ଯେଉଁଟାକି ଯାହାଫଳରେ କି ଆମର ପାଇପିନ୍ଟା ପୁରା ଟାଇଟ୍ ହେଇକି ରହିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପାଇପିନ୍ଟି ବାହାରୁଛି। ତ ବହୁତ ସରୁରେ ଆଉ ପୁରା ଧାରେ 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 ସୂତାର ଧାରେ ଧାରେ ହିଁ ପଡ଼ୁଛି। ଆର ଫାଇନାଲ୍ ଲୁକ୍ଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କେମିତିକା ଦେଖାଯାଉଛି ପାଇପିନ୍ଟା ଆମର ଷ୍ଟିଚ୍ ହେଇଗଲା ପରେ। ପାଇପିନ୍ ମଧ୍ୟ କେମିତି ବନାଯାଏ, ଅଲରେଡ଼ି ମୋ ଆଇଡ଼ିରେ ମଧ୍ୟ ଏଇ ଭିଡ଼ିଓଟି ପକେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ନିହାତି ଭାବେ ଯାଇ ଭିଜିଟ୍ କରନ୍ତୁ, ଆପଣମାନେ ଆରାମସେ ଜାଣିପାରିବେ। ବହୁତ ଇଜିଲି ମଧ୍ୟ ମୁଁ କହିଛି, ଯେଉଁଟାକି ଆମର ସିଙ୍ଗିଲ୍ ନର୍ମାଲ୍ ପାତିରେ ଆମେ କେମିତି କରିବା। ଏଇଟା ତ ମୁଁ ଆପଣଙ୍କୁ ଦେଖୁଛି ସିଙ୍ଗିଲ୍ ପାତିରେ, କିନ୍ତୁ ମୁଁ ସେଇଟା ଆପଣଙ୍କୁ ଦେଖେଇବି ପାଇପିନ୍ ଆମେ ନର୍ମାଲ୍ ପାତିରେ ଆମେ କେମିତି କରିବା, ପାଇପିନ୍ ଆମେ କେମିତି ଷ୍ଟିଚିଂ କରିବା। ତ ସେଇଟା ମଧ୍ୟ ମୁଁ ନର୍ମାଲ୍ ପାତିରେ ଦେଖେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ନିହାତି ଭାବେ ଯାଇ ଭିଜିଟ୍ କରନ୍ତୁ, ଇଜିଲି ବୁଝିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ଏଇଥିରେ ସିଙ୍ଗିଲ୍ ପାତିରେ ଆମର ପାଇପିନ୍ ମଧ୍ୟ ହେଇଗଲା। ତ ତାର ଫାଇନାଲ୍ ଲୁକ୍ଟା ଆପଣମାନଙ୍କ ସାମ୍ନାରେ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପାଇପିନ୍ଟି ବସିଛି ଆଉ ଫିନିସିଂ ମଧ୍ୟ ଦେଖାଯାଉଛି। ତ ଦେଖନ୍ତୁ, ଯଦି ଆମର ପାଇପିନ୍ ବନେଇବାର ନାହିଁ, ନର୍ମାଲ୍ ପାତିଟାକୁ ପୁଣି ଆମେ କେମିତି ସେଟିଂ କରିବା? ସେଇଭଳି ଭାବେ ଆମେ ସିଙ୍ଗିଲ୍ ପାତିଟାକୁ ଏମିତି not ସାହାଯ୍ୟରେ ଆମେ ଖୋଲି ନେବା। ତାପରେ ଆମେ ଏଇ ଯେଉଁ ଦେଖନ୍ତୁ ନର୍ମାଲ୍ ପାତିଟାକୁ ଆମେ ସେଇଠି ସେଟ୍ କରିନେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ପୁରା ଦେଖେଇବି କେମିତି ଆମେ ଖୋଲିକି ମଧ୍ୟ ନର୍ମାଲ୍ ପାତିଟା ଆମେ ସେଠି ସେଟ୍ କରିବା। ଏଇଭଳି ଭାବେ ଆପଣମାନେ ପେଚକସ୍ ସାହାଯ୍ୟରେ ଏଇଟାକୁ ଖୋଲି ନେବେ। ହାଲକା ଟିକେ ଖୋଲିବେ, ପୁରା ଖୋଲି ନେବେନି, ଯାହାଫଳରେ କି ପୁରା ନଟ୍ଟା ବାହାରି ଆସିବ ଆଉ ଆପଣଙ୍କୁ କଷ୍ଟ ହେବ ଦେଲା ବେଳକୁ। ତ ଟିକେ ହାଲକା ଖୋଲିକି ଆପଣମାନେ ସେଇ ପାଖରେ କିନା ହିଁ ନର୍ମାଲ୍ ପାତିଟାକୁ ସେଠି ଲଗେଇ ନେବେ। ପାତିଟାକୁ ଯେତେବେଳେ ଲଗେଇବେ, ଟିକେ କେୟାରଫୁଲି ରହିବେ, କାହିଁକିନା ଆମର ଛୁଞ୍ଚିଟା ପୁରା ବାହାରିକି ଥାଏ। ଯଦି ଆପଣମାନେ ପାତିଟା ଲଗେଇ ପାରୁନାହାନ୍ତି, ତ ଆପଣମାନେ ଛୁଞ୍ଚିଟାକୁ ଆଗ ବାହାର କରିନେବେ, ତାପରେ ପାତିଟାକୁ ଜଏଣ୍ଟ କରିବେ। ତାପରେ ହିଁ ପାତିଟା ଲାଗି ସାରିଲା ପରେ ଆପଣ ଛୁଞ୍ଚିଟାକୁ ଆରାମସେ ଲଗେଇ ପାରିବେ। ଯଦି ଆପଣମାନେ ଛୁଞ୍ଚି ଲଗେଇବା ସହିତ କରିବା ପାଇଁ ଚାହାନ୍ତି, ତ ସେଟାକୁ ଟିକେ କେୟାରଫୁଲି ଦେଖିକି ହିଁ ଧୀରେ ଧୀରେ କରିବେ। ତ ଦେଖନ୍ତୁ, ଫାଇନାଲି ଆମର ଲାଗିଗଲା। ଆଉ ଦେଖନ୍ତୁ, ଏଇଭଳି ଭାବେ ଯଦି ଟିକେ ସାଇଡ଼୍ ହେଇଯାଉଛି, ତାକୁ ଟିକେ ସାଇଡ଼୍ କରିକି ଏମିତି ପେଚକସ୍ ସାହାଯ୍ୟରେ କିମ୍ବା ଯେକୌଣସି ଟିକେ ଓଜନିଆ ଜିନିଷ ସାହାଯ୍ୟରେ, ଏମିତି କତୁରୀ ସାହାଯ୍ୟରେ ତାକୁ ଟିକେ ସାଇଡ଼୍ କରିନେବେ। ତ ଦେଖନ୍ତୁ, ଏଇଭଳି ଭାବେ ମୋର ପୁରା ପାଦିଟା ପୁରା ଲାଗିଗଲା। ତାକୁ ଏବେ ମୁଁ ଆପଣଙ୍କ ଆଗରେ ଦେଖାଉଛି ସିଲେଇ କରିକି ମଧ୍ୟ, କାହିଁକିନା ଲାଗିଗଲା ପରେ ସିଲେଇ ହେଉଛି ନା ନାହିଁ ଆପଣମାନେ କନଫ୍ୟୁଜ୍ ହେଉଥିବେ। ତ ସେଇଟା ମୁଁ ଆପଣଙ୍କୁ ଏବେ ଆପଣଙ୍କ ସାମ୍ନାରେ ସିଲେଇ କରି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଲେଇ ମଧ୍ୟ ପଡ଼ିଯାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।